ମାନଙ୍କୁ ସ୍ୱାଗତ କରୁଛି ଧନଗନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଉ ଏବେ ମୁଁ ଚିକେନ କରୁଛି ତାଙ୍କ ପାଇଁ। ସେ ପୁଅ କହିଲା, ମୁଁ କହିଲି ମାଛ ଆଣିବାକୁ, ସେ କହିଲେ କ'ଣ ଆଣିବା ବୋଲି। ମୁଁ କହିଲି ଯେଉଁଟା ହେଲେ ଆଣ। ଆଉ ମୁଁ ଟିକେ ଚିକେନ ଖାଇବାକୁ ଏତେ ଭଲ ପାଏନି, କିନ୍ତୁ ପୁଅ ଧନ ତାର କହିଲା ନାଇଁ ମା ବାବା ଚିକେନ ଆଣ ବୋଲି, ସେଥିପାଇଁ ଇଏ ଚିକେନ ଆଣିଛନ୍ତି। ଆଉ ମୁଁ ଏଠି ଟିକେ ମାଛ ବାଲି ଆସିଥିଲା, ମୁଁ ସେଇଥିପାଇଁ ଚିଙ୍ଗୁଡ଼ି ଟିକେ ରଖିଦେଇଛି ମୁଁ ଖାଇବି ବୋଲି। ଅଳ୍ପ ଟିକେ ମସଲା ଦେଇଦେବି, ସେଇ ମସଲା ଟିକେ କରିକି ଖାଇବି। ଚିକେନ ଟିକେ ଟିକେ ଏବେ ଖାଇଲିଣି, ହେଲେ ବି ମୋତେ ଟିକେ ଚିକେନ ଏତେ ପସନ୍ଦ ନାହିଁ। ଆଉ ସେପଟେ ଚିକେନ କଷା କରୁଛି, ଆଉ ଏପଟେ ଚିଙ୍ଗୁଡ଼ି ଟିକେ ତାକୁ ଟିକେ ଭାଜିକି ଅଳ୍ପ ଟିକେ ମସଲା ଦେଇକି ତାକୁ ଚିଙ୍ଗୁଡ଼ି ମସଲା କରିଦେବି। ଆଉ ଭାତ ଡାଲି ତ ମୋର ହେଇସାରିଲାଣି। ଭାତ ଡାଲି, ଏପଟେ ଚିକେନ କଷୁଛି, ଚିକେନ କଷୁଛି। ସେପଟେ ଚୁଙ୍ଗୁଡ଼ି କଷା କରୁଛି, ହେଉଛି ଏଇଭଳିଆ।
ଆର ସପ୍ତାହରେ ସେ ଆଇଁଷ ଖାଇନାହାନ୍ତି, କାରଣ ତାଙ୍କ ପେଟ ଖରାପ ଥିଲା। ଯାହା ଭୋଜି ହେଇଥିଲା ଆମେ ଆଇଁଷ ଖାଇଛୁ, ଆଉ ତାପରେ ଖାଇନୁ। ତାପରେ ଶୁକ୍ରବାର ସଂକ୍ରାନ୍ତି ପଡ଼ିଯାଉଛି, ଆଉ ସେଥିପାଇଁ ବୁଧବାର ଦିନ ନେଇ ଆସିଛନ୍ତି। ଏପଟେ 2ଟା ବାଜିଗଲାଣି, ଧନ ସ୍କୁଲ ଆସିବା ଟାଇମ୍ ହେଇଗଲାଣି। କରିବା ଘର ଫର ସବୁ କ୍ଲିନ୍ କରିଦେଇଛି, ଆହୁରି ଅଧା ଶୁଖେଇକି ସବୁ ଛାତ ଉପରେ ଶୁଖେଇ ଦେଇଛି, ଆଉ ଅଧା ବାଲ୍ଟିରେ ପଶିକି ରଖିଛି, ତାକୁ ଶୁଖେଇବି। ଆଉ ଥଣ୍ଡା ଜ୍ୱର, ପୁଣି ଗୁନୁକୁ ଟିକେ ଜ୍ୱର ହେଇଯାଇଛି, ରାତି ସାରା ଶୁଆ ନାହିଁ, ଆଉ ଦେହଟା ସେଇଥିପାଇଁ ଭଲ ଲାଗୁନି। ଗୁନୁ ତାର ବସିଛି ଚେୟାର ସୋଫାରେ ବସିକି ତାର ଟିଭି ଦେଖୁଛି। ହେଇ ମୋ ପୁଅ ଆଇଲେ, ବାବା ଆଇଲେ, ହେଇ ବାବା ଦେଖ, ବାବା ଆସିଲେ ବୋଲି କୋଉଠି ଯାଇକି ଲୁଚି ଯାଉଛି। କ'ଣ କରିବି, ମୋ ବିଛୁଆତିକି ଜ୍ୱର ହେଇଯାଉଛି। କାହିଁ ମୋ ପୁଅକୁ ଏତେ କଷ୍ଟ ଦେଉଛନ୍ତି ଠାକୁର। କୋଉଠି ବଇଛୁ ବାବା ଦେଖିନି। ବାବା ଆସିଲେ ବୋଲିକି ସେ ଲୁଚି ଯାଇଛି ଟେବୁଲ ତଳେ।
का फल मीठा होता है।
सबर का फल मीठा होता है। ସୋରିଷ ତେଲଟା ଭଲ ଯେ, ସୋରିଷ ତେଲଟା ପୁରା ଭଲ ଯେ। ନା ବାବୁନି, ଗିଜର ଅନ୍ ହେଇଛି ନା ନାଇଁ?
नहीं।
ସେଟା କ'ଣ ହେଲା? ପାଣି ଆଣିବାକୁ ତୋତେ କହିଲା ବା।
ପାଣି ଆଣିବାକୁ କହିଲି।
ଯା, ପ୍ଲେଟ୍ ରଖିକି ପାଣି ନେଇକି ଆ। ଦି ଜଣଙ୍କର ପାଣି ଆଣିବାକୁ ଥିଲା ସବୁ। ଜୁସ୍ ରଖିଦା କାଟିକି ରଖିଥା, ଟେବୁଲ ଉପରେ ଫ୍ରିଜରେ।
ବାବୁନି, ତମ ପସନ୍ଦର ଚିକେନ ଆସିଲା, ମାମା ଖାଉ ନ ଖାଉ। ମାମାର ମାଛ ଥିଲା, ତମେ ଚିକେନ କହିଲ ବୋଲି ଚିକେନ ଆସିଲା। ଖାଇକି ଦେଖ ଟେଷ୍ଟ କ'ଣ ହେଇଛି।
ବଢିଆ है।
ଭଲ ହେଇଛି। ତମେ ସେ ତ ତାଙ୍କର ସୋସାଡ଼ି ଗଲେଣି। ମାଛ କାହାର ଭଲ ନାହିଁ, ସବୁ ଚିକେନ ଭଲ। ତମର କ'ଣ ଭଲ? ଚିକେନ। ମାଛ, ଭାତ। ଏଥର ଖାଇଯା ହେଲା। ଗରମ ହେଇଛି।
ତୋର ତ ଚୁଙ୍ଗୁଡ଼ି ହେଇଛି, ମାଛ କ'ଣ ପାଇଁ କହୁଛୁ? ତୁ ତ ଚୁଙ୍ଗୁଡ଼ି ନା, ତୁ ତ ଚୁଙ୍ଗୁଡ଼ି ରଖିଲୁ, ମାଛ କ'ଣ କହୁଛୁ?
ମତେ ମୋ ପାଇଁ ଆଣିଲନି ବୋଲିକି ମୁଁ ଏଇଠୁ ତମେ ମୋ ଚୁଙ୍ଗୁଡ଼ିରେ କାହିଁ ହାତ ମାରୁଛ? ତମେ ଚିକେନ ଖାଇବ। ହେଲା, ମୁଁ ଏଇଠି ଚିଙ୍ଗୁଡ଼ି ଆସିଥିଲା, ମୁଁ ରଖିକି ମୋର ଚିଙ୍ଗୁଡ଼ି ଖାଲି। ଚିକେନ ପୁରା ଫେଭରେଟ୍।
उससे पहले है पनीर, उससे पहले पनीर है।
ହଁ ହଁ, ପନିର।